ମଧୁଆ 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 ହରି କଲେ ଯମୁନା କୂଳରେ ଯାଇ, ଯମୁନା କୂଳରେ ଯାଇ, ଯମୁନା କୂଳରେ ଯାଇ ପ୍ରବେଶ ହଇଲା, ପ୍ରବେଶ ହଇଲା, ପ୍ରବେଶ ହଇଲା। ଆମ୍ଭ ବୋଲେ ଯମୁନା ବଢିବୁ ଜାଣି ଅତି ଭୟ ନ ଖାଇବୁ ଏ ବ୍ରଜ ତରୁଣୀ। ଏହା କହି ଅନ୍ତର ହେଲେ ଶ୍ୟାମ ଘନ ମାୟାରେ କୈବର୍ତ୍ତ ହେଲେ। କୃଷ୍ଣ ନାମ ରେ ଭାଇ ମନ, ଏ କୃଷ୍ଣ ନାମ ଗଣ୍ଠି ଧନ। ରେ ମନ, ରେ ଭାଇ ମନ, ଇଏ ହେଉଛି ମିଛ ମାୟାର ସଂସାର। ଏଠି କେହି ନୁହେଁ କାହାର, କେହି ନୁହେଁ ନିଜର, କେହି ବି ନୁହେଁ ପର, କେହି ବି ନୁହେଁ ଆପଣାର। କୃଷ୍ଣ ନାମ ଗଣ୍ଠି ଧନ ରେ ଭାଇ ମନ, ରାମ ନାମ ଗଣ୍ଠି ଧନ, କୃଷ୍ଣ ନାମ ଗଣ୍ଠି ଧନ ରେ ଭାଇ ମନ, ରାମ ନାମ ଗଣ୍ଠି ଧନ।
ତୁମକୁ କିଏ କେତେ ନାଁରେ ଡାକୁଛି, ଅନ୍ଧ ଡାକୁଛି, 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 ଛୋଟା ଡାକୁଛି, ଡାକୁଛି, ଡାକୁଛି। କିରେ ଅନ୍ଧ ଡାକୁଅଛି କାଳିଆ କାଳିଆ, ଏ ଛୋଟା ଡାକେ ଜଗନ୍ନାଥ, ଏ ଯମୁନା ନଈର ନଦୀର ଖଣ୍ଡିରେ ଡାକୁଅଛି କୈବର୍ତ୍ତ। ଏ ଠାକୁର ଡାକୁଅଛି କାଳିଆ କାଳିଆ, ଏ ଛୋଟା ଡାକେ ଜଗନ୍ନାଥ। ଏ ବାବୁ, ଭଗବାନଙ୍କୁ ସିନା ଡାକୁଛେ, ହେଲେ ଆମ କୈବର୍ତ୍ତ ବଂଶର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀକୁ ପଦେ ଡାକି ଦେଇ ଏ ଗନ୍ତବ୍ୟ ପଥର ପଥିକ ହେଲା। ଏ ପୁଅ, ମା ସିନା ଜାଣେ ପୁଅର ବେଦନା, ବାପ ବା ବୁଝିବ କାହୁଁ? କିରେ ମା ସିନା ଜାଣେ ପୁଅର ବେଦନା, ବାପ ବା ବୁଝିବ କାହୁଁ, ବୁଝିବ? କିରେ ମା କୋଳ ତଳେ ଆଶ୍ରୟ ଥିଲା, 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 ଏ ବିପଦ ଆସିବ ନାହିଁ। କରିଥିବୁ ଡାକୁଛେ ଘାଟ ଘାଟିଆ, ଏ ନଦୀ କୂଳେ ଥାଇ ନଦୀ ଖଣ୍ଡି ପରେ ମାରୁଛେ ଲକ୍ଷେ ମୁଣ୍ଡିଆ, ମାରୁଛେ ଲକ୍ଷେ ମୁଣ୍ଡିଆ, ମୁଇଁ ମାରୁଛେ ଲକ୍ଷେ ମୁଣ୍ଡିଆ। ବାସେଳି ବିପଦେ ଆପଦା ହୋଇ ଏ ତ ନାମ ଧରି ଡାକେ ଘାଟିଆ, ଏ ତ ନାମ ଗାଇ ଗାଇ ବାବୁ ମୁଁ ଜାଣୁଛି ମା, ମୁଁ ଜାଣୁଛି। ଏ ତ ନାଁରେ ସେ ଜଗତ କେତେ ମୁଁ ଜାଣୁଛି ମା, କେତେ ମୁଁ ଜାଣୁଛି। ବାସେଳି ବିପଦେ ଆପଦା ହୋଇ ଏ ଡାକୁଅଛି ତତେ ଘାଟ ଘାଟିଆ, ଏ ତୋ ପାଦ ତଳେ ମାଲ ଲକ୍ଷେ ମୁଣ୍ଡିଆ। ଆରେ ବାବୁ, ବାସେଳି ମାକୁ ସିନା ବନ୍ଦାପନା କରିଦେଲେ, ହେଲେ ଦେଖିଲୁ ଏ ଆଜି ଯମୁନା କାହିଁକି ମୋ ପ୍ରତି ଏତେ ନିର୍ଦ୍ଦୟ? କିରେ କାହିଁକି ଏମିତି ବଢି ବଢୁଛନ୍ତି?
ମତେ କଣ ଆଜି ଯମୁନା ନଈରେ ମାରିଦେବେ? ଏ ଯମୁନା ନଈ ମତେ ମାରିଦେଲା, ମତେ ମାରିଦେଲା। ହେ ଯମୁନା ଦେବୀ, ତୁମକୁ ଏ କୈବର୍ତ୍ତର ରାଣ ଘଡ଼ିଆ ରହିଯାଅ। ଯମୁନା ନଈ ମତେ ମାରିଦେଲା, ମତେ ମାରିଦେଲା। ମୁଁ ଜାଣି ନଈ ଆଜି ବହିଗଲା, ଦେଖ ବହିଗଲା।
ଗୁରୁଜାଙ୍ଗ ସଖୀ, ପରିବେଶ ସଖୀ, ଗୁରୁଜାଙ୍ଗ ସଖୀ।
ପାଗ ଭଲ ଥିଲା, ଡଙ୍ଗା ଚାଲୁଥିଲା। ଏ ପାଗ ଭଲ ଥିଲା, ଡଙ୍ଗା ଚାଲୁଥିଲା। କି କଲା, କି କଲା, ମତେ କି କଲା, ମାରିଦେଲା, ମତେ ମାରିଦେଲା। ଯମୁନା ନଈ ମତେ ମାରିଦେଲା, ସାରିଦେଲା, ମତେ ସାରିଦେଲା। ଯମୁନା ନଈ ମତେ ମାରିଦେଲା। ଆରେ ପୁଅ, ଭଗବାନଙ୍କୁ ଡାକିଲେ,
ଆପଣଙ୍କର ଆହୁରି 4 ମିନିଟ୍ ସମୟ ଅଛି, ଯାଆନ୍ତୁ।
ଭଗବାନଙ୍କୁ ଡାକିଲେ, ବାସେଳୀକୁ ଡାକିଲେ, ଏ ପୁଅ ଯମୁନା ଦେବୀକୁ ବି ସୃଷ୍ଟି କଲେ, କିନ୍ତୁ ଆଉ କାହାକୁ ଡାକିବି? କିଏ ମତେ ଯମୁନା ନଈକୁ ପାର କରିବ? ଏ ପୁଅ, ପାର କରିବା ବାଲା ହଉଛି ଜଣେ। କିଏ ସେ ଜାଣିଛୁ? ଏଇ ଡଙ୍ଗା ଖଣ୍ଡ। ଏ ପୁଅ, ଏଇ ଡଙ୍ଗା ଖଣ୍ଡ ମତେ ଆର ପାରିକି ନବ, କିନ୍ତୁ ହେଲେ ମୁଁ ଆଜି ଅସହାୟ। କାହିଁକି ଜାଣିଛୁ? କାହିଁକି ନା ସମସ୍ତେ କହୁଛନ୍ତି ଏଇଟା କୁଆଡେ ଫଟା ଡଙ୍ଗା, ସମସ୍ତେ କହୁଛନ୍ତି ଏଇଟା କୁଆଡେ ଦଦରା ଡଙ୍ଗା। ଏ ହଉ କୁତୁରା, ଏ ହଉ ଦୁତୁରା, ଏ ପୁଅ, ଡଙ୍ଗା ଦୁତୁରା କୁତୁରା ସବୁ ହଉ, ଏ ହଉ କୁତୁରା, ଏ ହଉ ଧୁତୁରା, ଏ ଥାଉ ମତେ ସେ ଡଙ୍ଗାଟା ମତେ ସାହା ହବ, ତାହେଲେ ଅପେକ୍ଷା କାହିଁକି କରିବି? ଏ ଡଙ୍ଗାଟାକୁ ନଦୀ କୂଳକୁ ନେବି। ଆଜ୍ଞା, ଡଙ୍ଗା ଯିବ କିରେ? କେମିତି ଯିବ? ଏ ପୁଅ, ସାର୍ କହୁଥିଲେ ଦଣ୍ଡ ସଂସ୍କୃତିକୁ ଭଲ ପାଇବା। ଏ ପୁଅ, ଏ ଦଣ୍ଡ ସଂସ୍କୃତି ପରମ୍ପରାକୁ ନେଇ ଆମ ଗଡ଼ସନ୍ତ୍ରୀ ଗ୍ରାମର ଶ୍ରୀନିବାସ କବି ପଦେ ଲେଖିଲେ। କିରେ ପୁଅ, କଣ ଲେଖିଲେ? କହିଲା, ବାହାର ହୋଇ ଦେଖ କିରେ, ଏ ପୁଅ, କିରେ, କେତେ ପାଣି କିରେ?
ତମ ସୁନାଟି ହଜି ଯାଇଛି ବୋଲେ।
କଲା ଘାଟ ଯଦି ଅଛି ଘାଟ ସମୟ କମ, କଣ କରିବା? ଆଜି କା ମୁହଁ ଚାହିଁ ଘରୁ ଗୋଡ଼ କାଢିଥିଲି ଜାଣିନି ରେ ବାପା। ଆ କିରେ, ଆଜି ଘରୁ କା ମୁହଁ ଚାହିଁକି ଘର କାଢିଲେ କିରେ? ଆ ଘରୁ ଗୋଡ଼ କାଢି କାହିଁକି ଆଇଲୁ? ଘରୁ ଗୋଡ଼ କାଢି କାହିଁକି ଆଇଲୁ? ଏ ଆଜି ଯମୁନାକୁ ଘରୁ ଗୋଡ଼ କାଢି କାହିଁକି ଆଇଲୁ? ଏ ଚଞ୍ଚଳା ନଈରେ ଜାଲ ପକାଇ ପକାଇ ପକାଇ, ଏ ଚଞ୍ଚଳା ନଈରେ ଜାଲ ପକାଇ ପକାଇ ପକାଇ। କିରେ, ଯମୁନା ନଈରେ ସିନା ଜାଲ ପକେଇଲି, ହେଲେ କଣ ହେଲା ଜାଣିଛୁ? କହିବି। ଏ ପୁଅ, ଗୋଟେ ଦୁଃଖ ଘଟି ଯାଇଛି ରେ। ଆ ଏ କେହି ନେଲେ ନାହିଁ ମୋହର କାଠୁଆକୁ, ଘର ଗୋଡ଼ କାଢି କାହିଁକି ଆଇଲୁ? ଏ ଆଜି ଯମୁନାକୁ ଘର ଗୋଡ଼ କାଢି କାହିଁକି ଆଇଲୁ? ନଦୀ ନାଳ ଭରିଲ ବୁଡ଼ା ଯେତେ ଗାଡ଼ିଆ, ଜାଲ ପକାଇଲି ମାଛ ପଡୁଥିଲା ଭାରି ବଢିଆ। ଏ କି ଯୁଗ ଆସି ହେଲା ଲୋ ମା, ଭାସିଲା ପଥର ବୁଡ଼ିଲା ନା। ଏ ପୁଅ, ଯୁଗ ଏମିତି, ଏଠି ପଥର ଭାସୁଛି, ଡଙ୍ଗା ବୁଡି ଯାଉଛି। କହିଲା, କି ଯୁଗ ଆସି ହେଲା ଲୋ ମା, ଭାସିଲା ପଥର ବୁଡ଼ିଲା ନା। ଏ ମାଉରି ଜନମ ଟେନସନିଆ ସନିଆ ସନିଆ। ଆରେ ବାବା, ଜୀବନରେ ଅନେକ ଟେନସନ ଥାଏ ସମସ୍ତଙ୍କର ଆଜ୍ଞା। ଟେନସନ କାହାର କମ ଟେନସନ, କାହାର ବେଶୀ ଟେନସନ। କିନ୍ତୁ ଟେନସନ ଭିତରେ ଯଦି ଲାଭ କିଛି ହୁଏ, ତାହେଲେ ମଣିଷକୁ ବାଧେ ନାହିଁ। କିନ୍ତୁ ମୋର ଆଜ୍ଞା ଟେନସନ ଅଧିକା। ତେଣୁକରି ଟେନସନ ଭିତରେ କଣ ଘଟଣା ଘଟିଛି ଜାଣିଛୁ? ଏ କେହି ନେଲା ନାହିଁ ମୋହର ଘରୁ ଗୋଡ଼ କାଢି କାହିଁକି ଆଇଲୁ? ଏ ଆଜି ଯମୁନାକୁ ଘରୁ ଗୋଡ଼ କାଢି କାହିଁକି ଆଇଲୁ?
ଆର କୂଳେ କିଏ ଗୋଟେ ହାଲା କରୁଥିଲେ, ଟିକେ ପଚାରିକି ବୁଝିବା। କିଲୋ, ଏଇଟା ରାକ୍ଷସୀ ରାଗି କିଲୋ, ତମେ ସବୁ କିଏ? ମାଛ ନବୁ?
ନାଇଁ ନାଇଁ।
ଚିଆଁ ନବୁ? କିଲୋ, ଚିଆଁ ନାହିଁ ମୋ କାଠୁଆରେ।
ନାଇଁ, କାଠୁଆରେ ମନ ନାହିଁ।
କିରେ ରାକ କିରେ? ଏ ଘାଟ କୂଳେ କିଏ ଆସି ଡାକୁଛ ମତେ? ଆର ପାରେ କିଏ ରହି ଏ ଡାକୁଛ ସତେ? କିଏ କିଲୋ? ଘାଟ କୂଳେ ଥାଇ ସେ ପାରିରେ ରହି କିଏ ମାରୁଅଛ ଡାକ? କିଲୋ, ନିତିଦିନ ପରା ଗ୍ରାହକ ଯେପରି। ଭାଇ, ଯୋଉ କେ ଗାଁ କରୁଛ ଭାଇ, ରାସ୍ତା ବେଶୀ ତମେ ବନ୍ଦ କର, ମୁଁ ଏକୁଟିଆ ଗାଇବି। କିଲୋ, ଘାଟ କୂଳେ ରହି ସେ ପାରିରେ ରହି କିଏ ମାରୁଅଛ ଡାକ? ନିତିଦିନ ପରା ଗ୍ରାହକ ଯେପରି ତୁମର ଶୁଭେ ସଧିକ ଆର ପାରେ କିଏ?
ନିଆଳି ନିଆଳି ମୋ ଦହି ଛେନା, ଗରମ ଗରମ ଖାଇବା ମନା। ବୁଝିଲୁ କି ନା? ହେନେ ବୁଝିଲେ ଦେ ପାଉଣା। ହେ ଦେଖ ଗରମ ଗରମ ନିଆଳି ଛେନା। ହେନେ ପୂଜା ଦେ ପାର କରିଦେ, ହେନେ ପୂଜା ଦେ ପାର କରିଦେ। ତୁ କରନା ମନା, ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବା ମନା। ଦେଖ ନରମ ନରମ ନିଆଳି ଛେନା। ବୃଷଭାନୁ ମୋ ପିତା, କୀର୍ତ୍ତିଦା ମୋର ମାତା, ମୋ ନାମ ଶୁଣ ରାଧିକା ଆରେ।
ମୋର। ଆଉ ଅଷ୍ଟ ସଖୀ ଧରି ମଥୁରା ଯାଉଛି, ଆଉ ଅଷ୍ଟ ସଖୀ ଧରି ମଥୁରା ଯାଉଛି, ନବ ଆଣ ଗୋ ଏଥର ଆଗୋ ସଖା ଧୀବର। ତାକେ ଡାକୁଛୁ ଗୋପୀ ଗୋପର ଆଗୋ ସଖା ଧୀବର।
ହଁ, ନାବିକ ପୁଅ, ପରିଚୟ ପାଇଲେ?
ଆଜ୍ଞା।
ପରିଚୟ ପାଇଲେ?
କେମିତି ସାର୍ ପରିଚୟ ପାଇଲି? ସେ ଖାଲି କହିଦେଲେ ଯେ ଆମେ ଗୋପପୁରରୁ ଆସିଛୁ, କିନ୍ତୁ ମୋ ମନକୁ ମାନୁନି ଆଜ୍ଞା।
ମାନୁନି?
କେମିତି ମାନିବ?
ପାର କରିବନି?
ଆପଣଙ୍କୁ ଯଦି କହିବା ନବୀନ ପଟ୍ଟନାୟକ, ଆପଣ କଣ ବିଶ୍ୱାସ କରିବେ?
ସନ୍ଦେହ ଆହୁରି ଅଛି?
ସାର୍ ପୁରା।
ହଉ, ସନ୍ଦେହ ଯଦି ଅଛି ତାହେଲେ କିଛି ପଚାରିକି ବୁଝ।
ବୁଝିବା।
ହଁ।
ଆଲୋ ଏ ମା, ତମେ ସବୁ ଯାକ ଗୋପପୁରରୁ ନା ଅନ୍ୟ ଅନ୍ୟ କୋଉ କୁଆଡୁ ଆସିଛ?
ଅନ୍ୟ ଅନ୍ୟ।
ଅନ୍ୟ ଅନ୍ୟ ଆଡୁ ଆସିଛ। ତମେ ଟିକେ ସଠିକ ଗୋପପୁରର ନୁହଁ।
କଥାଟା ହେଲା ଏଇଠି ନାଇଁ କି? ହଉ।
ହଉ, ଏଇ ଅନ୍ୟ ଅନ୍ୟ କୋଉମାନେ ମତେ ଟିକେ କହିଲେ, ତମର ହାତରେ ଖାଲି କହିବେ, ଏ ଭିତରୁ କୋଉଟା ଅନ୍ୟ ଅନ୍ୟ?
ନାଇଁ।
କହିଲି ଗୋପପୁରେ ଘର ଆମ, ଶୁଣ ଗଧିବର। ଆମେ ଗୋପପୁରରୁ ସମସ୍ତେ ଆସିଛୁ, ହେଲେ ଗୋପପୁରେ ଘର ସମସ୍ତେ କଣ ଗୋପପୁର ନାହିଁ। ଯାବତ ପଡ଼ା ବର୍ଷାଣ ଗ୍ରାମର ଯେମିତି ସମସ୍ତେ ଯାବତ ପଡ଼ା, କିଏ ବଜ୍ରପଡ଼ାରୁ, କିଏ ବେଶୀ ପଡ଼ାରୁ।
କିନ୍ତୁ ଗୋପପୁରରୁ ତ ତମେ ଯେମିତି ଆମ ଅନୁଗୁଳ ଜିଲ୍ଲା ଭିତରୁ ନତରା ଗାଁରୁ, ସାପଶିଳା ଗାଁରୁ, କିନ୍ତୁ ଜିଲ୍ଲା ତମର ଗୋଟେ ତ।
ଗୋପପୁର। ଠିକ ବୁଝିଲା। ଆଜ୍ଞା। ଆଜ୍ଞା।
ହଁ।
ଏଇ ଝିଅଟି କିଏ କିଲୋ ମା?
ସେଇ ହିସାବରେ ଆଗକୁ ଚାଲ।
ଆଗଡ଼ି କିଏ କହିଲ ମା? କହିବା ଏ ଝିଅଟି କିଏ ତା ନାଁ କହୁନ।
ଗୀତ ମାଧ୍ୟମରେ ଆଗକୁ ଚାଲ।
କୋଉଠୁ ଆଇଛୁ? ଗୋପପୁରରୁ। ତୁଇ କ୍ୟାଣ୍ଟିନ ମାରି କହ କହ ମାକର ଗାଣ୍ଡି କରିଦେଇଛୁ। ଝିଅ, ତୁଇ ଦହି ବେପାର କରୁଛୁ?
ଆଜ୍ଞା।
ତମ ଗୋପପୁରରେ ମାନଟା କେତେ କିଲୋ ଝିଅ? ହଜାରେ ଟଙ୍କା।
ବେଶୀ ଗପିଲେ ଭଲ ଲାଗିବନି। ଗୀତ ମାଧ୍ୟମରେ ଚାଲ, ଗୀତ ମାଧ୍ୟମରେ।
ଏ ମତେ ଘାଟ ଲେକେ ଡାକୁଥିଲା, ଏ ଘାଟ କାଳିଆରେ ଶୁଭୁଥିଲା। ମର୍ତ୍ତ ମର୍ତ୍ତ ଭଙ୍ଗା ଡଙ୍ଗା, ମର୍ତ୍ତ ଗୋଟେ ଡଙ୍ଗା, ମର୍ତ୍ତ ଭଙ୍ଗା ଡଙ୍ଗା, ଏ ମତେ ଘାଟ ଡାକୁଥିଲା, ମତେ କାଳିଆରେ ଶୁଭୁଥିଲା।
ଗୋପପୁରରେ ଜନ୍ମ ହେବାରୁ ଏମାନଙ୍କୁ ଗୋପୀ କୁହାଗଲା। ଗୋପୀ, ଗୋ କହିଲେ ଇନ୍ଦ୍ରିୟ, ଏ ଯେଉଁମାନେ ଦମନ କରି ପାନ କଲେ ତାକୁ ଗୋପୀ କୁହାଗଲା। କିନ୍ତୁ ଏମାନଙ୍କର ଗୋଟିଏ ନାଁ ହେଉଛି ଗୋଇ। ଗୋଇ ବୋଲି ନାମ କି କହି ହଇଲା ଯେବେ ବୁଝାଇ କହିବ, ତେବେ ସିନା ଯାଇ ଘାଟିଆ ପରାଜେ ଯାଇ ଚିହ୍ନିବ, ଯେବେ ପାରି ହେବ। କେତେ ପାଇବ ୟାର ଭାବ ଯେବେ କହିବ।
ଆଗରାଇ
ନାବିକ ଘର ପୁଅ ପ୍ରଶ୍ନ କରିଛି, ଗଇ ବୋଲି କହିବ ଲୋ, ଗୋପରୁ ଗଇ କେମିତି ହେଲା ବୋଲେ କହିବ।
ହଁ,
ନାବିକ ଘର ପୁଅ ପ୍ରଶ୍ନ କରିଛି ଏଇ କଥାକୁ ନା ପେଦଲି କହିଲା କଥା ଏ ବୁଢା କେରା ଜାଣିଛି ଛୁତପତେ ହେଇଯାଉ ରେ। ଆଲୋ ଝିଅ ଲୋ।
ସମୟ ସମୟ 3ଟା ବାଜିବ, ଆଉ ବାଲବାବୁ ନାହିଁ, ସିଧା ପ୍ରଶ୍ନ ଉତ୍ତର ଦିଅ।
ହେ ଅନେକ ଜନ୍ମ ତପ କରି ଗୋପେ ଜନ୍ମିଲେ ବ୍ରଜ ନାରୀ। ପୁରନ୍ତି ଅନ୍ତରେ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ। ଆଜ୍ଞା, ସେ କହିଲେ ଯେ ତମେ ଗୋପପୁର ହେଇଛ, ଗୋଇ କଣ ପାଇଁ ନାମ ଦେଲେ? ଆଜ୍ଞା, ଗାଈ ଦହନ କରନ୍ତି ଯାହାକୁ ତାକୁ ଗୋଇ ବୋଲି କହନ୍ତି। ଆଉ ଶୁଣ ଗଧିବର ମନ କନ ଦେଇ, ଯାହା ପଚାରିଲ ଭାଇ ଗୋ, ଯାହା ପଚାରିଲ ଭାଇ, ଏ ଗୋମନ୍ଥନ କରି ଦହି ମଥୁ ଆମ୍ଭେ, ଗୋମନ୍ଥନ କରି ଦହି ମଥୁ ଆମ୍ଭେ, ଗୋଇଟି ନାମ ବୋଲାଇ ଆଗୋ କେଉଟ ଭାଇ। ଗୋ ଦହନ କରୁ ଯେ ଆମ୍ଭେ ଶୁଣ ଗୋପର। ଆଜ୍ଞା, ଆମେ କହିଲୁ ଗୋ ଦହନ କରୁ ବୋଲି, କ୍ଷୀର କହନ୍ତି, ଆମେ ଗୋଇ ହେଇଥିପାଇଁ କହିଲୁ।
ଗୋ କ୍ଷୀର ଦହନ କର ଦୁହଁ ବୋଲି ତମକୁ ଗୋଇ ଗଲା। ହଁ, ପାରିପାରିବ?
ଆଜ୍ଞା,
ପାରିପାରିବ? ଉତ୍ତର ପୁରା ସେ ଦେଲେ।
ଗାଈ ଦୁହିଲେ ଗୋଇ ଗାଁ ଗୌଡ଼ର ଆଉ କଣ ଗାଈ ଦୁହିଲେ ଗାଈ କଣ ଛାଡ଼ିଦେଲେ?
ମନ ମାନିଲାନି? ତଥାପି ମନ ମାନୁନି? ଆଉ ଗୋଟେ।
କିଲୋ ଗୋଇ ଭାବ ସିନା ନ କହି ପାରିଲ, ଗୁଆଳି ହେଲ କି ପାଇଁ? ଏ ରାଧା, ତମକୁ ଗୋପ ଗୁଆଳି କହନ୍ତି ନା? କିଲୋ ଗୁଆଳି ନାମ ଟିକି ପାଇଁ ହୋଇଲା, ଗୁଆଳି ନାମ ଟିକି ପାଇଁ ହୋଇଲା। ଏ ମା ଛୋଟିଆ କିନ୍ତୁ ଡୁଜୁ ବଡ। ଗୁଆଳି ନାହାନ୍ତି କି ପାଇଁ ହୋଇଲା? ଦେବତୀ ବସାଇ ନାମ ନେବି ମୁହିଁ। ମଧୁପୁର ସହି ନବ ବିବାହି।
ସେ କହିଲେ ଗୋ ମନ୍ଥନ କଲେ ଗୋଇ ହେଲେ। ଯଦି ଆମେ ତମେ ଆପଣ ଜଣେ କେଉଟ ଜଣେ, ଯଦି ଆମେ ଯାଇକି ନଦୀରେ ମାଛ ମାରିବୁ, ଆମକୁ କଣ କେଉଟ କହିବେ କି?
ନାଇଁ ନାଇଁ, ସେ ଯୋଉଟା ପଚାରିଛି ଯେ ଗୋପୀର ଅର୍ଥ ଅଲଗା, ଗୋଇର ଅର୍ଥ ଅଲଗା, ଗୁଆଳିର ଅର୍ଥ ଅଲଗା, ଅଲଗା ଅଲଗା ଅର୍ଥ ଅଛି।
ଏ ମାଛ ମାରୁଛି। ଆଜ୍ଞା।
ତାର ଅଛି ଅଲଗା ଅର୍ଥ, ଅଛି ଅଲଗା। ତମେ ଯାହା ଜାଣିଛ ତାକୁ କୁହ। ଗୁଆଳି କଣ ପାଇଁ କୁହାଗଲା?